ଆମେ ଇହାଦେ ଉଦିତ ନଗର ଯେନ୍ ସାରହୁଲ ପୂଜା ସ୍ଥଳ ଅଛି, ଆମେ ସେ ଜାଗାରେ ଅଛୁ। ମୁଁ ଦୁରୁଷ ଦେଖାବା ଲାଗି ଚାହିଁବି, ମୋର ସହଯୋଗୀ ଯେନ୍ ଅଛନ୍ ଆପଣ ଦୁରୁଷ ଦେଖାଉଛନ୍। ଏଇଟା ହଉଛେ ପ୍ରକୃତି ଦେବୀଙ୍କର ପୂଜା। ଯେହେତୁ ଆକାଶ ଆର୍ ପୃଥିବୀ ଆଜି ଦିନେ ବିହା ହେଇଥିସନ୍ ବୋଲି ଯେନ୍ ଆଦିବାସୀ ପରମ୍ପରା ଯେନ୍ ବିଶ୍ୱାସ ଅଛେ, ସେ ବିଶ୍ୱାସକେ ନେଇକରି ଆଜି ଆପଣ ଦେଖୁଛନ୍ ଯେ ଦୂର ଦୂରାନ୍ତରୁ ଖାଲି ଓଡ଼ିଶା କି ସୁନ୍ଦରଗଡ଼ କି ଝାଡ଼ଖଣ୍ଡ ନାଇଁ, ସେ ଛତିଶଗଡ଼ ରାଜ୍ୟରୁ ବି ଲୋକମାନେ ଆଇଛନ୍, ଶ୍ରଦ୍ଧାଳୁମାନେ ଆଇଛନ୍, ମହିଳାମାନେ ଆଇଛନ୍। ଆର୍ ଯେନ୍ମାନେ କି ଖାଲି ପାଦେ ଚାଲି ଚାଲି କରି ଯେନ୍ କଲସ ଯେନ୍ ଥିସି, ସେ କଲସରେ ପାନ୍ ଆନିଛନ୍ ଆଉ ପାଏନ୍କେ ଇହାଦେ ଜଲ୍ ଲାଗି କରୁଛନ୍, ତାଙ୍କର ଇଷ୍ଟ ଦେବୀଙ୍କର ପାଖେ ଜଲ୍ ଲାଗି କରୁଛନ୍। ଆପଣ ଦେଖୁଛନ୍ କି ଯେନ୍ ଲମ୍ବା ଲାଇନ୍ ଯେନ୍ ଲାଗିଛେ, ଇ ସମସ୍ତେ ଆସିଛନ୍, ସେ ପୂଜା କରବା ଲାଗି ଆସିଛନ୍। ଆମେ ଦେଖାବା ଲାଗି ଚାହିଁମୁ ଯେ ଖାଲି ଭିତରେ ନାଇଁ, ସେ ଇ ତାର ବାହାରେ ବି ଯେନ୍ ଅଛନ୍ ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳାମାନେ ଆସିଛନ୍। ସେମାନେ ଖାଲି ପାଦରେ ଘରୁ ହଉ କି ବନ୍ଧୁ ହଉ ଯେନ୍ ପାଏନ୍ ଯେନ୍ ନେଇକିରି ଆଇଛନ୍, ଗଡ଼ୁଥି ସେ ପାନି ନେଇକିରି ଆଇଛନ୍। ଆର୍ ଇ ସଂଖ୍ୟା ପୁରା ଲମ୍ବା ଲାଇନ୍ ଲାଗିଛେ, ବହୁତ ଦୂର ଦୂରରୁ ଆସିଛନ୍। ଆଜ୍ଞା, ଯୋଉ ପାଣି ଯୋଉ ନେଇକି ଆସିଛନ୍ତି, କାଣା କରବେ ଏଇ ପାଣିକେ ଇହାଦେ?
ଏଇଠାରେ ଡାଲିବା।
ଆଜ୍ଞା, ଦୁରୁଷ ଦେଖାଲେ ଚାହେଁ ମୁଁ ଯେ ଯେତ୍କି ବି ଆପଣ ଦେଖୁଛନ୍, ସଭେ ନିଜର ଆଦିବାସୀ ପରମ୍ପରା ଲାଗି ସଭେ ସେ ପୁରା ସେ କପଡ଼ା ପିନ୍ଧିଛନ୍, ତାର ସାଙ୍ଗେ ଆପଣଙ୍କର ଗଡ଼ୁ ବି ଆଣିଛନ୍। ଆଜ୍ଞା, ଯୋଉ ପାଣି ଆଣିଛନ୍ତି, କାଣା କରବେ ପାଣି?
ପାଣି ଢାଳିକି ପାଇଁ ଆଣିଛୁ ଏଠି।
ଖାଲି ପାଦରେ ଚାଲି ଚାଲି ଆସନ୍ତି, କ'ଣ ପରମ୍ପରା ରହିଛି, କାହିଁକି ଏମିତି କରାଯାଏ?
ଏଟା ଆମେ ଆମର ଗାଁର ପାଣିରୁ ଖାଲି ପାଦରେ ଚାଲି ଚାଲିକି ଆସିଛୁ ଆଉ ଏଠାରେ ଆମେ ଢାଲିବା। ଏଟା ଆମର ପ୍ରକୃତି ପରମ୍ପରା ଅଟେ।
ଆପଣ ବି ଆସିଛନ୍ତି, କ'ଣ ବିଶ୍ୱାସ?
ବିଶ୍ୱାସ ଅଛି ଆମର କି ଯେତେବେଳେ ଆମେ ଆସୁଛୁଁ ଆଉ ଯେତେ ବି ଦୁଃଖ ତକଲିଫ ସବୁ ଦୂର ହେଉଛି, ସେତେବେଳେ ଆମର ବିଶ୍ୱାସ ଆମର ସାରନା ମା ଆମର ସବୁଟା ଭଲ କରୁଛି ଆଉ ଭଲ ରହୁଛୁ। ସେତେବେଳେ ଆମର ବିଶ୍ୱାସ ଅଛି ଆମର ସାରନା ମା ସବୁବେଳେ ଆମକେ ସାଥ ଦଉଛି।
ଆପଣ କେନୁ ଆସିଛନ୍, ଇ କଲସ ନେଇକି ଆସିଛନ୍ ଭଗବାନଙ୍କ ଲାଗି? ଆଜ୍ଞା, ଦେଖୁନ୍, ଦେଖାବା ଲାଗି ଚାହେଁ ମୁଁ ଯେନ୍ ଦୁରୁଷ ଦେଖୁଛନ୍, ଖାଲି ଭିତରେ ନାଇଁ, ସେ ବାହାରେ ବି ଯେତ୍କି ବି ଅଛନ୍ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ନାଇଁ, ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ମ୍ୟାଡ଼ାମ୍, ଆପଣ ବି ଆଜି ପୂଜା କରିବା ଲାଗି ଆସିଛନ୍, କାଣା ମେସେଜ ଦେବା ପାଇଁ ଚାହିଁବେ, କ'ଣ ଏ ପରମ୍ପରା?
ଏଇଟା ଆମର 2000 ପୂର୍ବ ଆଗରୁ ହିଁ ଏ ପରମ୍ପରାଟା ଚାଲି ଆସିଛି। ଏଇଟା ଆଜ୍ଞା ମତଲବ ଆମର ନେଚର ବିଷୟରେ ଅଛି। ସୂର୍ଯ୍ୟ ମାନେ ସୂର୍ଯ୍ୟ ଓ ଏଇଟା ପୃଥିବୀ, ୟାଙ୍କର ଆଜି ଆନିଭର୍ସରୀ, ମାନେ କହିବା ୟାଙ୍କର ସାଲଗିରା ଆମେ ପାଳନ କରୁ ଆଉ ବହୁ ସଂଖ୍ୟାରେ ଏଠି ଯୋଗଦାନ କରୁ। ଆଉ ଆମର ଏଇଟା କଲଚର ହେଲା, ଆପଣ ଦେଖିଥିବେ ସମସ୍ତଙ୍କୁ ହ୍ୱାଇଟ୍ ରେଡ୍ ଶାଢ଼ୀ ପିନ୍ଧିଥାଉ, ହ୍ୱାଇଟ୍ ଉପରେ ଆଉ ରେଡ୍ କଲର୍ର ପାଡ଼ ଥାଏ ତଳେ। ଆଉ ଆମର ମୁଖ୍ୟ ଜିନିଷ ହେଲା ଆମ ଠାକୁରଙ୍କୁ କିଛି ଏମିତି ଲାଗେନି, ଲାଗିବ ତ ଆମର ଲାଗେ ପାଣି ଲାଗେ, ଗୋଟେ କଂସା ଲୋଟାରେ ପାଣି ଲାଗେ, ଚାଉଳ ଲାଗେ, ଧୂପ ଲାଗେ, ଦୀପ ଲାଗେ ଆଉ ସିନ୍ଦୁର, ବାସ୍ ଏତିକିରେ ହିଁ ଆମର ଠାକୁର ସନ୍ତୁଷ୍ଟ ହେଇଯାଆନ୍ତି।
ସେ ଯେହେତୁ ପ୍ରକୃତି ଦେବୀ, ପ୍ରକୃତି ଦେବୀ, ପ୍ରକୃତି ଦେବତା, ସେ ସବୁ ଯାହା ଦେଲେ ବି ତାଙ୍କୁ ଖୁସି।
ଆଜ୍ଞା ହଁ, ଆପଣ ଦେଖନ୍ତୁ, ଆମେ ଏତେ ବିଶ୍ୱାସ କରିକି ଆସିଛୁ ଆଜ୍ଞା ଏଠି କି ଆମେ ଏଠି ମାନେ ଭଲ ଭାବରେ ଆମର ଚାଷ ହଉ ଆଉ ପାଣି ମାନେ ବର୍ଷା ହଉ କହିକି ଆସୁ। ତ ଦେଖନ୍ତୁ, ଆଜି ପର୍ବ ଅଛି ଆମର, କାଲି ରାତିରେ ହିଁ ଏତେ ସୁନ୍ଦର ଭାବରେ ରାତି ସାରା ବର୍ଷା ହେଇଛି। ଏଇଟା ଏକମାତ୍ର ଶୁଭ, ତମକୁ ଆଉ କ'ଣ ଦେବୁ ଆଜ୍ଞା, ଦେଖନ୍ତୁ।
ନିଶ୍ଚିତ ରୂପରେ ଆପଣ ଯେନ୍ ଦେଖୁଛନ୍, ଆଉ କିଛି କିଛି ଯେନ୍ମାନେ ଆସିଛନ୍, ଟିକେ ପ୍ରତିକ୍ରିୟା ଟିକେ ନେବା ଲାଗି ଚେଷ୍ଟା କର୍ମା। ଯେନ୍ କଥା ମୁଇଁ କହୁଥିଲି ଯେ ପୁରା ଦୂର ଦୂର ତକ୍ ମାନେ ଦେଖମା ବେଲେ ପୁରା ଶହ ଶହ ସଂଖ୍ୟା ନାହିଁ, ହଜାର ହଜାର ସଂଖ୍ୟାରେ ସଭେ ଆଇଛନ୍, ଗଡ଼ୁ ନେଇକରି ଆଇଛନ୍, ଖାଲି ପାଦେ ଆଇଛନ୍, ସେମାନେ ପାଏନ୍ ନେଇକରି ଆଇଛନ୍, ପାଏନ୍ ଲାଗି କରବେ। ଆର୍ କିଛି ବି ଟିକେ ପ୍ରତିକ୍ରିୟା ନେମା, ଯେନ୍ମାନେ ଆସିଛନ୍, ଯେନ୍ମାନେ ପୂଜା କରବା ଲାଗି ଆଇଛନ୍, ଟିକେ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କର୍ମା। ଯେନ୍ମାନେ ଆସିଛନ୍, ସେମାନେ ପୂଜା ଯେନ୍ କରସନ୍, ପୂଜା କାଁ ହେଲେ ଯେ କରସନ୍, ଟିକେ ପ୍ରତିକ୍ରିୟା ନେମା। ମ୍ୟାଡ଼ାମ୍, ଆଜି ଯୋଉ ପରମ୍ପରା ରହିଛି, ପରମ୍ପରା ବହୁତ ପୁରୁଣା, ଆଜି କ'ଣ ସବୁ ଆଣିଥିଲେ ପୂଜା କରବା ଲାଗି?
ହେ ଭାଇ ଆଜ୍ଞା।
ଆଜି କ'ଣ ସବୁ ଆଣିଥିଲେ ପୂଜା କରବା ଲାଗି?
ଆଜି ସମସ୍ତେ ନିଜ ନିଜ ଗାଁରୁ ପାହାନ ମାନେ କୁଲାରେ ଶାଖୁଆର ଫୁଲ, ଯୋଉଟା ଶାଳ ଫୁଲ, ଆଉ ସମସ୍ତେ ଯୋଉ ଆଜି ନୂଆ ବର୍ଷ ପାଇଁ ମାଆଙ୍କୁ ଯୋଉ ଅର୍ପଣ କରିବେ, ନୂଆ ଯୋଉ ଆଜି ଆମ ଧରା ପୃଷ୍ଟି ଆପଣଙ୍କର ନୂଆ ବସ୍ତ୍ର ପିନ୍ଧିଲା, ଯୋଉ ପୁରୁଣା ପତ୍ରକୁ ଝାଡ଼ିଲା ପରେ ଆମର ପଣସ ହଉ, କେନ୍ଦୁ ହଉ, ଚାର ହଉ, ଏପରି ଆମର ନୂଆ ଫଳକୁ ଆଜି ସବୁ ପାହାନ ମାନେ ଧରିକି ଆସିଲେ ଆଉ ଏକାଠି ପ୍ରାର୍ଥନା ହେଲା ଆଉ ସେଇଟାକୁ ମାଆଙ୍କୁ ଅର୍ପଣ କରାହେଲା। ଆଉ ସେଇଟାକୁ ଆଜିଠୁ ଆମେ ତାଙ୍କୁ ପ୍ରଥମେ ଚଢ଼େଇଲୁ, ତାପରେ ଆମେ ନିଜେ ଗ୍ରହଣ କରିବୁ।
ଆଜ୍ଞା, ଆପଣ ଯେନ୍ ଆଣିଛନ୍ ଆଜି କାଣା କାଣା ଜିନିଷ କାଣା ଆଣିଛନ୍, ଯେନ୍ଟା ପୂଜା କରବା ଲାଗି କାଣା ସବୁ ଆଣିଛନ୍ ଆଜି?
ଆଜି ଆମର ସାରୁଲ ପୂଜା, ବଡ଼ ପୂଜା, ତ ଆମେ ପୂଜାରେ ଚଢ଼ାଇବା ଲାଗି ନୂଆ ନୂଆ ଯାହା ଫୁଲ ଫଳ ଅଛି ସେଇଟା ଆମେ ଚଢ଼ାଇବା ଲାଗି ଆଣିଛୁ। ତା ସାଙ୍ଗେ ପିଠାପଣା ବି ଭୋଗରେ ଚଢ଼ା ହୁଏ, ଆଉ ତା ସାଙ୍ଗେ ଫଗୁ ବି ଚଢ଼ା ହୁଏ।
ଖୁସିରେ ଲୋକମାନଙ୍କୁ ଆମେ ଫଗୁ ବି ମାଖୁ।
ପିଠା ଯେନ୍ ବନେଇଛନ୍, ପିଠା କାଁ ପିଠା ଏଇଟା, କି ପିଠା ଏଇଟା?
ଏଇଟା ଆରିସା ପିଠା, ଚାଉଳରେ ତିଆରି, ଚାଉଳ ଗୁଡ଼ ଚିନିରେ ତିଆରି ଆରିସା ପିଠା ଅଟେ।
ଆପଣ ବି ସବୁ ବର୍ଷ ଆସନ୍ ଇନକେ, କାଣା ମେସେଜ ଦେବା ଲାଗି ଚାହିଁବେ? ସବୁ ବର୍ଷ ଏଇ ପୂଜା ଆପଣ ମାନେ କରୁଛନ୍।
ଆମର ଆଜି ସାରହୁଲ ପୂଜାରେ ରାଉରକେଲା ସାରନା ପ୍ରାର୍ଥନା ସଭା କମିଟି ପଟରୁ ସମସ୍ତଙ୍କୁ ଅଭିନନ୍ଦନ, ହ୍ୟାପି ସାରହୁଲ। ଆଉ ଆଜି ଆମେ ଆସିଛୁ ସାରନା ପୂଜା ସ୍ଥଳ ରାଉରକେଲାରେ ସାରହୁଲ ପୂଜା ମନାଇବା ପାଇଁ। ସାରହୁଲ ପୂଜା ଆମର ଆଦିବାସୀମାନଙ୍କର ନୂଆ ବର୍ଷ, ଆଉ ଧରିତ୍ରୀ ଆଉ ସୂର୍ଯ୍ୟ ଦେବତାଙ୍କର ବିବାହ ରଚନା କରାଯାଏ ପାହାନ ଆଉ ପାହାନଙ୍କ ଦ୍ୱାରା। ଆଉ ଆଜି ଆମେ ଏଠି ନୂଆ ଫଳ ଫୁଲ ଅର୍ପଣ କରୁ, ତାପରେ ସମସ୍ତେ ଗ୍ରହଣ କରୁ ଆଉ ପ୍ରକୃତିକୁ ଧନ୍ୟବାଦ ଦେଉ କି ଆମକୁ ଏଇ ପ୍ରକୃତିର ଏତେ ସୁନ୍ଦର ସୌନ୍ଦର୍ଯ୍ୟ ଦେଲା। ଆଉ ସାରନା ମା ଧର୍ଷ ବାବା ପାଖରେ କାମନା କରୁ, ପ୍ରାର୍ଥନା କରୁ କି ଏ ପୃଥିବୀର ସନ୍ତୁଳନଟା ବଜାୟ ରଖିବ ଆଉ ସବୁ ଜୀବଜଗତ ଶାନ୍ତିରେ ଆଗକୁ ବଢ଼ିବେ ଆଉ ଶାନ୍ତିରେ ରହିବେ। ଆମର ଏହି କାମନା ହୁଏ ସାରନା ମା ପ୍ରକୃତି ଦେବୀ ସାରନା ମା ପାଖରେ। ସମସ୍ତଙ୍କୁ ଧନ୍ୟବାଦ।
ଯେନ୍ କେନ୍ଦ୍ରମନ୍ତ୍ରୀ ଯେନ୍ ଥିଲେ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ପୂଜା କରିଛନ୍। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ଇ ଯେନ୍ ରହିଛନ୍ ସାନ୍ନା ଦେବୀ ଯେନ୍ ରହିଛନ୍, ସାନ୍ନା ଦେବୀଙ୍କର ପାଖେ ପୂଜା କରିଛନ୍। ଆର୍ ସେ ଖାଲି ଦେଶ ନାଇଁ ସେ କି ରାଜ୍ୟ ନାଇଁ ସେ ପୁରା ବିଶ୍ୱ କେନ୍ତା କରି ଭଲରେ ରହିବା, ଖୁସିରେ ରହିବା, ଇ କଥା ଜୁଏଲ ଓରାମ ମେସେଜ ବି ଦେଇଛନ୍ କେନ୍ଦ୍ରମନ୍ତ୍ରୀ। ଯେହେତୁ ସେ ବି ଆଦିବାସୀ ପରମ୍ପରା ଲୋକାନ, ତେଣୁ ଜୁଏଲ ଓରାମ ବି ତାଙ୍କର ପ୍ରତିକ୍ରିୟା ରଖିଥିଲେ। ତେବେ ଅଲଗା ଫାଲେ ଆମେ ବି ଆଶ କର୍ମା ଯେ ଯେତ୍କି ବି ଲୋକ ଅଛନ୍ ସଭେ ପୁରା ଦୁନିଆ ପୁରା ବିଶ୍ୱ ସଭେ ଯେନ୍ତା ଭଲରେ ରହିବେ, ଖୁସିରେ ରହିବେ, ଆମେ ଇ ଆଶ କର୍ମା। ରାଉରକେଲା ସାନ୍ନା ପୂଜା ସ୍ଥଳରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ।